ଡକାୟତି ଉଦ୍ୟମ ପଣ୍ଡ, ଚାରି ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ସ୍ଥିତ 520 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିବା ସହିତ ବିଭିନ୍ନ ମାରଣାସ୍ତ୍ର ସହ ପାଞ୍ଚଟି ବିୟର ବୋତଲ ଜବତ କରିଛି। ସୂଚନା ଅନୁସାରେ, ଶନିବାର ଦିନ ରାତ୍ରି ପ୍ରାୟ 2 ଘଟିକା ସମୟରେ ବଡ଼ବିଲ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କିଛି ଦୁର୍ବୃତ୍ତ କାଶିଆ ଗ୍ରାମ ନିକଟସ୍ଥ ଖେଳ ପଡ଼ିଆରେ 520 ନମ୍ବର ଜାତୀୟ ରାଜପଥରେ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବାର କୌଣସି ବିଶେଷ ସୂତ୍ରରୁ ସୂଚନା ପାଇ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉରେ ବଡ଼ବିଲ ଆଜାଦ ବସ୍ତିର ଏମ୍ଡି ସରଫରାଜ, ବରକତ ନଗର ଏମ୍ଡି ତାହିର, ଟାଟା ହାଟିଂର ଶମ୍ଭୁ ପାତ୍ର ଏବଂ କାଶିଆ ଗ୍ରାମର ଦିନେଶ ମୁଣ୍ଡା ଓରଫ ସନ୍ତୋଷଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଏକ ଖଣ୍ଡା, ଭୁଜାଲି, ଲୁହା ରୋଡ, ବାଇକ୍ରେ ସକର ପାଇପ୍, ଲଙ୍କାଗୁଣ୍ଡ ସମେତ ପାଞ୍ଚଟି ବିୟର ବୋତଲ ବଡ଼ବିଲ ପୋଲିସ ଜବତ କରିଥିଲା। ଆଜି ଉକ୍ତ ଚାରି ଜାତୀୟ ରାଜପଥ ଲୁଟେରାକୁ ବଡ଼ବିଲ ପୋଲିସ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଥିଲେ। ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।